ଗୃହିଣୀମାନେ ହେଇଛନ୍ ଠିକାଦାର, କାମର ନେତୃତ୍ୱ ତ କରୁଛନ୍, ତାର ସାଙ୍ଗେ ଅଲଗାମାନଙ୍କୁ ବି ଦେଇଛନ୍ ରୋଜଗାର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର ଛୁଆଲିବେରନା ଠାନେ ନୂଆ କରି କରାହେଇଛେ 5ଟା ଭେଣ୍ଡିଂ ଜୋନ୍। ଇ 5ଟା ଭେଣ୍ଡିଂ ଜୋନ୍ କରିଛନ୍ 5ଟା ଏସ୍ଏଚ୍ଜିର ମହିଳା। ସେ 5ଟା ଏସ୍ଏଚଜି ହେଉଛେ ମାଁ ମଙ୍ଗଳା ଏସଏଚଜି, ମା ଚନ୍ଦ୍ରାହାସିନୀ ଏସଏଚଜି, ମାଁ ତାରିଣୀ ଏସଏଚଜି, ଅର୍ଣ୍ଣପୁର୍ଣ୍ଣା ଏସଏଚଜି, ମାଁ ସମଲେଇ ଏସଏଚଜି।
ଆମେ ଏଇଟା ମିଶନ ଶକ୍ତି ଆଡ଼ୁ ଆମେ ଏଇଟା ଭେଣ୍ଡିଂ ଜୋନ୍ 5ଟା ଗ୍ରୁପ୍ ହେଇକରି କରୁଛୁଁ, ମିଲିଛେ ଆମକୁ। ମ୍ୟୁନିସିପାଲିଟିକେ ବହୁତ ବହୁତ ଧନ୍ୟବାଦ। ଆମେ ଘରେ ଦିନ ଥିଲା, ଆମେ ଘରେ ରହିକରି ଘରେ ସବୁବେଲେ ରହିଯାଇଥିଲୁ, କିଛି କରି ନି ପାରୁଥାଇ, ଘରୁ ବାହାରି ନି ପାରୁଥାଇ। ଯେହେତୁ ଆମକୁ ଏଇଟା ବହୁତ ଆଗରୁ ବି କାମ କଲୁନ, ଇଥର ଆମେ ଏଇଟା ଭେଣ୍ଡିଂ ଜୋନ୍ ଏଇଟା ଆମକୁ ମିଳିଲା 5ଟା ଏସ୍ଏଚ୍ଜିକେ ବି, ଆମେ 5ଟା ଏସ୍ଏଚଜି ମିଶିକରି କରିଛୁଁ। ବେଲେ ଏଇଟା ଆମେ ଏଖେନକା ବା ଘରୁ ଗୋଡ଼ କାଢ଼ିକରି, ଯେହେତୁ ଆମେ ନିଜେ ଠିକାଦାର ବି, ଠିକାଦାରର କାମ ବି କରୁଛୁଁ, ଲେବରର କାମ ବି କରୁଛୁଁ, ଆଉ ନିଜର ଛୁଆ ପିଲା ଦେଖିକରି ଆମେ ଦୁଇ ପଇସା ରୋଜଗାର ବି କରିପାରୁଛୁଁ।
ଇ ସବୁ ଗ୍ରୁପକେ 4,66,000 ଟଙ୍କାର ପ୍ରକଳ୍ପ ମିଲିଥିଲା, ଯେନ୍ଟାକି ସେମାନେ କରିଛନ୍। ସରକାରଙ୍କର ମୁକ୍ତା ଯୋଜନାନେ ସେମାନେ ଇ କାମଟା ପାଇଥିଲେ, ଯେନେ କାମ ସରିଲାନ, ଆଗକେ ଉଦ୍ଘାଟନ ହେଲେ ଲୋକଙ୍କର କାମେ ବି ଲାଗ୍ବା। ସହରର ରୂପ ବଦଲାବାରନେ ସହଭାଗୀ ହେଉଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସରକାରୀ ଯୋଜନା ଆର୍ ପ୍ରକଳ୍ପମାନଙ୍କୁ ସାମୂହିକ ଭାଗିଦାର ହେଇକରି ବିକାଶନେ ସହଭାଗୀ ହେବାର ସାଙ୍ଗେ ନିଜେ ପାଉଛନ୍ ରୋଜଗାର।
5ଟା ଗ୍ରୁପ୍ ମିଶିକିରି ଏନେ କାମ କରିଛୁ ଆମେ। ଭେଣ୍ଡିଂ ଯେଉଁ ମ୍ୟୁନିସିପାଲିଟି ତରଫରୁ ମିଳିଲା ଯେ ଗୋଟେ 5ଟା ଭେଣ୍ଡିଂ ଜୋନ୍ରେ 15ଟା ରୁମ୍ ଅଛି, ଗୋଟେ ଭେଣ୍ଡିଂ ଜୋନ୍ରେ 3ଟା ଲେଖା। ଆମେ ବସି ମା' ମାନେ କିଛି ଆମକୁ କାମ ନେଇ ମିଳୁଥିଲା ମା' ମାନଙ୍କୁ ଘରେ ବସି ବସି। ବେଲେ ଏଇ ମ୍ୟୁନିସିପାଲିଟି ଆମକୁ ଗୋଟେ ସାହାଯ୍ୟ କଲେ ଏଇଟା ଭେଣ୍ଡିଂ ଜୋନ୍ ଦେଇକିରି। ବେଲେ ମା' ମାନେ ଆମର ଘର କାମ ସାରିକିରି ଆମେ ଆସିକିରି ଠିକାଦାର ବି ବନଲୁ ଆଉ ନିଜେ ଇ ଲେବର ବି ବନଲୁ।
ମୁକ୍ତା ଯୋଜନା, ଯେନ୍ଟାକି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ, ସେଥିରୁଧେ ବିକାଶ କାମ ବି ହେଉଛେ, ମିଶନ ଶକ୍ତିର ମହିଳାମାନେ ରୋଜଗାର ବି ପାଉଛନ୍, ତାର ସାଙ୍ଗେ ସାଙ୍ଗେ ସହରାଞ୍ଚଳରେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଆର୍ ନିଯୁକ୍ତିର ସୁଯୋଗ ବି ବଢୁଛେ। ଇ ମୁକ୍ତା ଯୋଜନାଟା ସହରାଞ୍ଚଳରେ ଗୋଟେ ବଡ଼ ସହରୀ ଜୀବିକା ହିସାବେ ଉଭା ହେଇଛେ, ଯେନ୍ଥିର୍ ଲାଗି ବହୁତଟେ ଲୋକ ଲାଭ ପାଉଛନ୍।
2016ରୁ ଆମର ଏସ୍ଏଚଜି ଗଢ଼ଲୁନ। ପହିଲା କରି ଆମେ 1,50,000 ଟଙ୍କା ଲୋନ୍ ଆଣିଥିଲୁ ବ୍ୟାଙ୍କରୁ, ଏକ୍ସିସ୍ ବ୍ୟାଙ୍କରୁ। ଆଉ ସେଠୁ ଆମେ ଧାନ ଘିନିକରି ଚାଉଳ ବିଜନେସ୍ କରୁଥିଲୁ। ଆଉ ଏଛିନିକା ଆମେ ଏଇ 2023ରେ ଆମେ ଆଣିଛୁ 5 ଲକ୍ଷ ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ଆଉ ସେଠୁ ଆମକୁ ଭେଣ୍ଡିଂ ଜୋନ୍ କାମ ଆସିଲା ମ୍ୟୁନିସିପାଲିଟି ଆଡ଼ୁ, ସେ କାମକେ ଆମେ କରୁଛୁ। ଆମେ ଆଗରୁ ବି ବହୁତ କାମ କରିସାରିଲୁଣୁ। ଆମର ଏସ୍ଏଚଜି, ଆମର ଚନ୍ଦ୍ରାହାସିନୀ ଏସଏଚଜି ପହିଲା କରିଥିଲୁ ଡ୍ରେନ୍ କାମ, ତାରପରେ ଆମକୁ ବହୁତ କାମ ଦେଲେନ, ଆଉ ଏ ବର୍ଷ ବି ଦେଇଛନ୍। ତ ଏନ୍ତା ଆମେ 5ଟା ଏସ୍ଏଚଜି ମିଶିକିରି କରିଛୁଁ। 5ଟା ଏସ୍ଏଚଜିର 23,34,500 ଟଙ୍କା, ଆଉ ଗୋଟେ ଗୋଟେ ଭେଣ୍ଡିଂ ଜୋନ୍କେ 4,66,900 ଟଙ୍କା ଲେଖା।
ସେଥିରେ ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ଅଛି ମ୍ୟାଡ଼ାମ୍?
ଆମକୁ ଗୋଟେ ଭେଣ୍ଡିଂ ଜୋନ୍ 7.5% ମିଳୁଛି। ଆମେ ନିଜେ କାମ ବି କରିଛୁଁ, ଲେବର ଲଗେଇଛୁଁ, ମିସ୍ତ୍ରୀ ଲଗେଇଛୁଁ। ଆମେ ଲାଗିଥିବା ଏକ ମାସ ଲାଗିଯାଇଥିବା। ଆମର ପରିବାର ଆମେ ଦେଖିକରି ତାର୍ ମାନେ ଘରେ ରନ୍ଧାବଢ଼ା କରିକରି ବି ଇନକେ କାମ କରି ଆଇଛୁଁ। ଲେବର ଲଗେଇଛୁଁ, ମିସ୍ତ୍ରୀ ଲଗେଇଛୁଁ, ସେମାନେ ବି କରିଛୁଁ। ଆମେ ଆମର ସରକାରକେ ବହୁତ ବହୁତ ଧନ୍ୟବାଦ ଦେମୁ, ନବୀନ ପଟ୍ଟନାୟକକେ। ଆମେ ତାର୍ ମାନେ ସେମାନେ ଆମକୁ କାମ ଦେଇକରି ଆମେ ଲାଭ ବି ପାଉଛୁଁ ସେଠୁ। ଆଉ ସେଥି ଆମେ ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।